ସମସ୍ତଙ୍କୁ ପୁଣି ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓକୁ। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ମଧ୍ୟକାଳୀନ ରୀତିଯୁଗୀୟ ଭାଷା, ସେ ସମୟରେ କବିମାନେ କିଭଳି ଭାଷା ନିଜର କାବ୍ୟରେ ବ୍ୟବହାର କରୁଥିଲେ, ଆମେ ତାହା ଆଲୋଚନା କରିସାରିଛୁ। ଆଜି ଆମେ ଆଲୋଚନା କରିବା ଉତ୍ତର ରୀତିଯୁଗୀୟ ଓଡ଼ିଆ ଭାଷା ବା ସଙ୍ଗୀତ ଯୁଗୀୟ ଓଡ଼ିଆ ଭାଷା। ଯିଏ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଚାଲନ୍ତୁ ପଢ଼ିବା କାବ୍ୟ ଯୁଗୋତ୍ତର ଓଡ଼ିଆ ଭାଷା ବା ଗୀତି ଯୁଗର ଓଡ଼ିଆ ଭାଷା। ସଂସ୍କୃତ ସାହିତ୍ୟର ଆଦର୍ଶ ଗ୍ରହଣ କରି ତତ୍ସମ ଶବ୍ଦର ବହୁଳ ପ୍ରୟୋଗରେ କାବ୍ୟଯୁଗର କବିମାନେ ଯେଉଁ କାବ୍ୟର ସୁରମ୍ୟ କେଳିଭବନ ନିର୍ମାଣ କରିଥିଲେ, ତାହା ଅଳ୍ପ ସଂଖ୍ୟକ ବିଦଗ୍ଧ ପାଠକ ମଣ୍ଡଳୀଙ୍କ ମଧ୍ୟରେ ସୀମାବଦ୍ଧ ଥିଲା। ବିପୁଳ ସଂଖ୍ୟକ ଜନତାଙ୍କଠାରୁ ତାହା ଦୂରେଇ ଯାଇଥିଲା। ଏଇ କଥାଟା କ'ଣ ବୁଝାଉଛି ନା, ଯେଉଁ ଆମର ମଧ୍ୟକାଳୀନ ରୀତିଯୁଗୀୟ କବିମାନେ, ଉପେନ୍ଦ୍ର ଭଞ୍ଜ ଆଉ ଅନ୍ୟାନ୍ୟ କବିମାନେ ଯେଉଁ କାବ୍ୟ ଗଢ଼ିଲେ ତତ୍ସମ ଶବ୍ଦର ବହୁଳ ପ୍ରୟୋଗରେ, ସେଇଟା ଅଳ୍ପ ସଂଖ୍ୟକ ବିଦଗ୍ଧ ପାଠକ ମଣ୍ଡଳୀଙ୍କ ମଧ୍ୟରେ ସୀମାବଦ୍ଧ ହୋଇଗଲା। କାରଣ ତାକୁ ସାଧାରଣ ଜନତା ବୁଝିପାରିଲେ ନାହିଁ। ତେଣୁ ବିପୁଳ ସଂଖ୍ୟକ ଜନତାଙ୍କ ଠାରୁ ତାହା ଦୂରେଇ ଯାଇଥିଲା। ଯାହା ବି ଥିଲା ତାର ସ୍ୱର, ଲୟ, ରାଗ, ତାଳ, ଛନ୍ଦର ମଧୁର ଛନ୍ଦଣୀ ମଧ୍ୟରେ। ତେବେ ଅଷ୍ଟାଦଶ ଶତାବ୍ଦୀର ଅନ୍ତିମ ଚରଣ ଓ ଊନବିଂଶ ଶତାବ୍ଦୀର ପ୍ରଥମ ଭାଗରେ କେତେଜଣ କାବ୍ୟକାର ଦେଖାଦେଲେ, ଯେଉଁମାନେ କି ସଂସ୍କୃତ ଶବ୍ଦ ସହିତ ନିରଳ ପ୍ରାକୃତ ଓଡ଼ିଆ ଶବ୍ଦର ମଧୁର ସମନ୍ୱୟ ଘଟାଇଲେ ସେମାନଙ୍କ କାବ୍ୟକୃତିରେ। କବି ଅଭିମନ୍ୟୁଙ୍କ ଭାଷାରେ, ଦିବ୍ୟ ଅଦିବ୍ୟ ଭାଷାରେ ପଦ ହେବ ସିଦ୍ଧି, ଦେଖ ମହାଜନ ମାର୍ଗ ପରମ୍ପରା ବିଧି। ବିଦଗ୍ଧ ଚିନ୍ତାମଣିର ଇଏ ହେଉଛି ପ୍ରଥମ ଛାନ୍ଦର ଲେଖା। ଏହି ସମୟରେ ଯେଉଁ କବିମାନେ ଆସିଲେ ବା ଆମର ଗୀତି ଯୁଗର ଯେଉଁ କବିମାନେ ଆସିଲେ, ସେମାନେ ଦିବ୍ୟ ଭାଷା ଆଉ ଅଦିବ୍ୟ ଭାଷା। ଦିବ୍ୟ ଭାଷା କେଉଁଟା ନା ଯେଉଁଟା ହେଉଛି ତତ୍ସମ ଶବ୍ଦ, ଯେଉଁଟା ସଂସ୍କୃତ ଭାଷାର ବ୍ୟବହାର ହେଉଛି ଦିବ୍ୟ ଭାଷା। ଆଉ ଆମର ଯେଉଁ ସାଧାରଣ କଥିତ ଭାଷାର ବ୍ୟବହାର ମଧ୍ୟ ଏଇ ଯୁଗରେ କବିମାନେ ନିଜର କାବ୍ୟରେ କଲେ। ଏହା ଅଭିମନ୍ୟୁ କେବଳ କହିନାହାନ୍ତି, ସେ ଏହା କଥାରେ କହିନାହାନ୍ତି, ପ୍ରମାଣ କରି ଦେଖାଇଛନ୍ତି ତାଙ୍କ କାବ୍ୟରେ। କେମିତି? କରରେ ଦେଇ କର ପଇଠିକି, କହୁଛନ୍ତି କାହ୍ନୁ କେଉଁ ପେଣ୍ଠିକି, ତୁ ମୋର ସମାନ ହୃଦ ଗଣ୍ଠିକି, ମନେ ନ ରଖିବୁ କଥା ଗଣ୍ଠିକି। ଏଠି ତ ତୁମେ ଦେଖିପାରୁଥିବ ଯେ କେମିତି ଅଦିବ୍ୟ ଶବ୍ଦ ବା ସାଧାରଣ କଥିତ ଶବ୍ଦ ସବୁ ଏଠି ବ୍ୟବହୃତ ହୋଇଛି। ଦେଇ ଆଉ ପଇଠିକି, କେଉଁ ପେଣ୍ଠିକି, ତୁମର ସମାନ ହୃଦ ଗଣ୍ଠିକି, ମନେ ନ ରଖିବୁ କଥା ଗଣ୍ଠିକି। ଇଏ ସବୁ ଅଦିବ୍ୟ ଶବ୍ଦ ବା ସାଧାରଣ କଥିତ ଶବ୍ଦ। ସେ କେବଳ କହିନାହାନ୍ତି ଆମର ଅଭିମନ୍ୟୁ, ସେ କରିକି ମଧ୍ୟ ଦେଖେଇଛନ୍ତି ତାଙ୍କ କାବ୍ୟରେ। ଏସବୁ କ୍ଷେତ୍ରରେ ଭାଷାର ସରଳତା ପ୍ରତି ଦୃଷ୍ଟି ଦିଆଯାଇଥିଲେ ମଧ୍ୟ ରୀତିଯୁଗୀୟ ଅନୁପ୍ରାସ ରୀତିରୁ ମୁକ୍ତ ହୋଇପାରି ନାହାନ୍ତି। ଏ ଧାରାକୁ ମଧ୍ୟ ଆପଣେଇ ନେଇଛନ୍ତି ଦୀନକୃଷ୍ଣ ଓ ତାଙ୍କ ଗୁରୁଦେବ କବି ସୂର୍ଯ୍ୟ ସଦାନନ୍ଦ। ତେବେ ସଂସ୍କୃତ ଓ ସରଳ ଓଡ଼ିଆ ଶବ୍ଦର ମଧୁର ସମନ୍ୱୟ ଘଟାଇ ଏବଂ ଅଧିକତର ଗଣମୁଖୀ କରାଇ କାବ୍ୟ କବିତା ରଚନା କରିବା କ୍ଷେତ୍ରରେ କବିସୂର୍ଯ୍ୟ ବଳଦେବ ରଥ, ବ୍ରଜନାଥ ବଡ଼ଜେନା, ଭକ୍ତଚରଣ, ବନମାଳୀ, ଗୌରହରି ଓ ଗୋପାଳକୃଷ୍ଣ ନାମ ସର୍ବାଗ୍ରେ ସ୍ମରଣୀୟ। ଏଇଠି ତୁମେ ଦେଖିପାରିବ କବିସୂର୍ଯ୍ୟ ବଳଦେବଙ୍କ ଭାଷା, ତାଙ୍କର ଯେଉଁ ତୁହାଇ ତୁହାଇ ପୁଟ ଦେଉଥିଲେ ଲୁହା କି ହୋଇବ ସୁନା। ଦ୍ୱିତୀୟରେ ଦେଇଛି ଗଭା ଫୁଲ ପାଦେ ମୋର ଦିଲେ ମଦେ ଲଭେ ସିନା ଅକିରତି। ତୃତୀୟରେ ଦେଇଛି କି ହେଲାରେ କହିତ ନୁହଁ ଭାରତୀରେ, କାଲି ଯା ଦୂରରୁ ଦେଖି କଳନା କଲା ମୋ ଆଖି କଳା ଇନ୍ଦିବର ଆରତୀରେ। ଇଏ ହେଉଛି ଚମ୍ପୁରୁ ଆସିଲା କବିସୂର୍ଯ୍ୟଙ୍କ ଭାଷା। ଏଥିରେ ସରଳ ଭାଷା ରହିଛି ଆଉ ଦୁର୍ବୋଧ୍ୟ ତତ୍ସମ ଶବ୍ଦ ମଧ୍ୟ ରହିଛି। ଏଭଳି ସରଳ ଭାଷାର ପ୍ରୟୋଗରେ କବିସୂର୍ଯ୍ୟ ନିଜର ପଟୁତା ପ୍ରଦର୍ଶନ କରିଥିଲେ। ଭଞ୍ଜୀୟ କାବ୍ୟ ରୀତିରୁ ସମ୍ପୂର୍ଣ୍ଣ ଭାବେ ନିଜକୁ ମୁକ୍ତ କରିପାରି ନାହାନ୍ତି। ସେ ଖାଣ୍ଟି ତତ୍ସମ ଶବ୍ଦ ସହିତ ପ୍ରଚୁର ଦେଶୀ ବିଦେଶୀ ଶବ୍ଦ, ରୂଢ଼ି, ପ୍ରବଚନାଦି ସଂଗ୍ରହ କରି ସେ ଓଡ଼ିଆ ଭାଷାକୁ ନୂତନ ରୂପ ପ୍ରଦାନ କରିଛନ୍ତି। ସେଭଳି ଗୋପାଳକୃଷ୍ଣଙ୍କ ଭାଷା, ସଙ୍ଗୀତର ଲାଳିତ୍ୟ ସୃଷ୍ଟି ପାଇଁ ଗୋପାଳକୃଷ୍ଣ କେବଳ ଲଳିତ ଶବ୍ଦ ଚୟନ କରିନାହାନ୍ତି, ଜନତାର ପ୍ରତିନିଧି ଭାବରେ ଜନତାର କଥିତ ଭାଷାରୁ ଶବ୍ଦରାଜି ସଂଗ୍ରହ କରିଛନ୍ତି। ଏଠି ତୁମେ ଦେଖିପାରିବ, ଉଠିଲୁ ଏଡ଼େ ବେଗି କାହିଁକି ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ, ଦେହ ପାଶୋରି ଦଣ୍ଡେ ନିଜନ ଗଲୁ ଏଡ଼େ, ବିଟଳ ହେଲୁ ମୋର ପାଇଁ କି ସେ ରେ ଦୁଃଖୀ ଧନ, ଦଧି ମନ୍ଥାଇ ଦେବୁ ନାହିଁ କିରେ।
ଏଥିରେ ମଧ୍ୟ ସରଳ ଶବ୍ଦର ବ୍ୟବହାର ରହିଛି। ସେଭଳି ଭକ୍ତ କବି ବନମାଳୀ ତାଙ୍କ ଭାଷାରେ ସରଳ ଶବ୍ଦ ବ୍ୟବହାର କରିଛନ୍ତି। ବନମାଳୀ ମଧ୍ୟ ଗୋପାଳକୃଷ୍ଣଙ୍କ ଭଳି ଗ୍ରାମୀଣ ଜନତାର କଥିତ ଭାଷାକୁ ନେଇ ତାଙ୍କର ଗୀତିକା, ଭଜନ, ଜଣାଣ ଗୁଡ଼ିକୁ ସମୃଦ୍ଧ କରିଛନ୍ତି। ଯଥା ଜଗନ୍ନାଥ ହୋ କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ, ଆନ ଦରଶନ ନ ଲୋଡ଼େ ନୟନ, ଏକା ତୋହ ଦେଖା ବିନା, ଶୁଣିବାକୁ କାନ ନ ଇଚ୍ଛୟାନ, ତୋହ ଚରିତେ କାମନା। ଏ ଭଜନ ଅତି ପବିତ୍ର ଭାଷାର ଏ ଭଜନ ଅଦିବ୍ୟ ଭାଷା ବା ସରଳ ଭାଷା ହେଲେ ମଧ୍ୟ ଏ ଭଜନ ପ୍ରତ୍ୟେକ ଜନତା ବୁଝିପାରନ୍ତି, ପ୍ରତ୍ୟେକ ଜନତା ୟାକୁ ଗାନ କରିପାରନ୍ତି। ତେଣୁକରି ତାଙ୍କର ଯେଉଁ ଏଇ କାବ୍ୟ କବିତା ସବୁ ସର୍ବସମ୍ମୁଖରେ ପ୍ରକାଶିତ ହୋଇପାରିଲା ବା ସମସ୍ତେ ୟାକୁ ଆଦରି ନେଇପାରିଲେ। ଯେଉଁଟା ହେଇପାରିଲା ନାହିଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା, ତାହା ଏମାନେ ଦେଖେଇ ପାରିଲେ, ଭକ୍ତ କବି ବନମାଳୀ ଦାସ, ଏଭଳି ଅନେକ କବି। ବାସ୍ତବରେ କାବ୍ୟୋତ୍ତର ଯୁଗରେ ସାଧାରଣ ଜନତା ଭିତରୁ କବି ଲେଖକ ବାହାରି ଆସିଥିବାରୁ ଓଡ଼ିଆ ଭାଷାର ଗଣଧର୍ମିତା ଲକ୍ଷ୍ୟ କରାଗଲା ଓ ଭାଷା ଏକ ନୂତନ ମୋଡ଼ ଦେଇ ଅଗ୍ରଗତି କଲା। ଓଡ଼ିଶାର ପ୍ରାଚୀନ ମଧ୍ୟଯୁଗୀୟ କାବ୍ୟ ପରମ୍ପରାରେ ଅଳ୍ପେ ବହୁତେ ପ୍ରତ୍ୟେକ କବି ନିଜସ୍ୱ ଶବ୍ଦ ସଂଯୋଜନାର ବିଚିତ୍ର ଦୁର୍ଲଭ କବିତ୍ୱର ପରିଚୟ ଦେଇଯାଇଛନ୍ତି। ବିଶ୍ୱନାଥଙ୍କ ସାହିତ୍ୟ ଦର୍ପଣ, ପ୍ରତିବେଶୀ ତେଲୁଗୁ ବନ୍ଧକାବ୍ୟର ଶୋଭାମୟୀ ଅଳଙ୍କରଣ ହେତୁକ ଆକର୍ଷଣ, ପ୍ରାକୃତ ସାହିତ୍ୟର କଳ୍ପିତ କଥନିକାର ସମାଦୃତି ଏବଂ ଓଡ଼ିଶୀ ମନ୍ଦିର ଶିଳ୍ପର ଅପୂର୍ବ ରୂପଶ୍ରୀ ଏମାନଙ୍କୁ ବିଚିତ୍ର ମାର୍ଗୀ କରାଇବା ଦିଗରେ ଯଥେଷ୍ଟ ପ୍ରେରଣାଦାୟୀ ହୋଇଛି। ସାମନ୍ତବାଦୀ ଦରବାରୀ ସାହିତ୍ୟ ସଙ୍ଗୀତ ଚର୍ଚ୍ଚା ଏମାନଙ୍କୁ ପୁଣି ଭାରତୀୟ କାବ୍ୟ ଲକ୍ଷଣ ଓ ସଂରଚନା ବିଧିବିଧାନ ସହିତ ମହତ୍ କାବ୍ୟମାନଙ୍କ ଲୋକପ୍ରିୟତାର କଳାତ୍ମକ କାରଣଗୁଡ଼ିକୁ ବୁଝିବାକୁ ପୃଷ୍ଠଭୂମିଟିଏ ଯୋଗାଇ ଦେବାରେ ସମର୍ଥ ହୋଇଛି। ସାରଳା ଦାସ, ବଳରାମ ଦାସ ଓ ଜଗନ୍ନାଥ ଅଚ୍ୟୁତଙ୍କ ରଚନାମାନ ଏମାନଙ୍କ ଶବ୍ଦ ଭଣ୍ଡାରକୁ କେବଳ ଶାବ୍ଦିକ ଉପାଦାନ ଯୋଗାଇ ଦେଇନାହିଁ, ପରନ୍ତୁ ସଂସ୍କୃତ ଅନୁରୂପ ହେବାକୁ ବାଧ୍ୟ କରିଛି। ପୁନଶ୍ଚ ସଂସ୍କୃତ ଶବ୍ଦକୁ ଓଡ଼ିଆ ଶବ୍ଦର କେନ୍ଦ୍ରୀୟ ବିଧାନ ଅଧୀନରେ ରଖି ନୂଆ ନୂଆ ଶବ୍ଦ ବୈଚିତ୍ର୍ୟର ଦୁର୍ଲଭ ଲୀଳାଖେଳା ସାଧନା କରିବା ଲକ୍ଷ୍ୟରେ ଚାତୁର୍ଯ୍ୟାତ୍ମକ ପ୍ରସିଦ୍ଧି, ପ୍ରକରଣାତ୍ମକ କୌଶଳ, ଅର୍ଥବିଧାନ ଶକ୍ତି ଓ ଲୋକପ୍ରିୟତାର ସାହସ, ସଦିଚ୍ଛା ଓ ପ୍ରେରଣା ଯୋଗାଇ ଦେଇଛି। ଏହାରି ମାଧ୍ୟମରେ ଅଭିନବ ରୂପରୀତି ଆଣିବା ଦିଗରେ ସଫଳ ହୋଇଛନ୍ତି ବରେଣ୍ୟ ରୀତିଯୁଗୀୟ କବିଗଣ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି ଯେ ଯେଉଁ ଜିନିଷଟା ଦେଖାଦେଇଥିଲା ଆମର ମଧ୍ୟକାଳୀନ ରୀତିଯୁଗୀୟ କାବ୍ୟ କବିତାରେ, ତାହା ପୁଣି ପୂର୍ବକୁ ଫେରିଗଲା। ଯେଉଁଟା ଆମର ପ୍ରାଚୀନ ରୀତି ଯୁଗରେ ଯେଉଁ କବିମାନେ ଗ୍ରହଣ କରୁଥିଲେ ସରଳ କାବ୍ୟ, ତାକୁ ପୁଣି ଆଦରି ନେଇଗଲେ ଆମର ଉତ୍ତର ରୀତିଯୁଗୀୟ ବା ସଙ୍ଗୀତ ଯୁଗୀୟ କବି। ଆମର ସାରଳା ଦାସଙ୍କ ସାହିତ୍ୟକୁ ଆଦରି ନେଇଗଲେ, ତାଙ୍କର ଭାଷା ଆଦରି ନେଇଗଲେ, ବଳରାମ ଦାସଙ୍କ ଭାଷାକୁ ପୁଣି ଆଦରି ନେଇଗଲେ। ଅବଶ୍ୟ ସେମାନେ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରୁ ମୁକ୍ତ ନୁହନ୍ତି, ତତ୍ସମ ଶବ୍ଦର ପ୍ରଭାବରୁ ମୁକ୍ତ ନୁହନ୍ତି, କିନ୍ତୁ ଏମାନଙ୍କର ଯେଉଁ ଭାଷା, ଏହାକୁ ସାଧାରଣ ଜନତା ବୁଝିପାରୁଛି। ତେଣୁକରି ଏମାନଙ୍କର କାବ୍ୟ କବିତା ଅଧିକ ଜନାଦୃତ ହୋଇପାରିଛି। ତ ପୁଣି ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଛନ୍ଦ ବୈଚିତ୍ର୍ୟ ସମ୍ପର୍କରେ। ଆଜି ପାଇଁ ଏଇଠି ରହୁଛି। ଯଦି ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହୁଛି, ଜୟ ଜଗନ୍ନାଥ।